ଭାରତୀୟ ସହସେବା ପ୍ରମୁଖ ଶ୍ରୀଯୁକ୍ତ ରାଜକୁମାର ଜୀକୁ मेरा प्रणाम जनाती हूँ। ଆଉ ରାଷ୍ଟ୍ରଦୀପ ସଭାପତି ଅନୁପ ଦା, ସମ୍ପାଦକ ଆଦରଣୀୟ ମିଶ୍ର ବାବୁ, ପ୍ରକାଶକ ସମ୍ପାଦକ ଚିତ୍ତରଞ୍ଜନ ବାବୁ, ଏମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ମୋତେ ଏଠି ସେମାନେ ଡାକିଛନ୍ତି ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇକିନା ବିପଦ କହିବାରେ। ଏବଂ ଆପଣମାନଙ୍କୁ ମଧ୍ୟ ମୋର ବହୁତ ବହୁତ ନମସ୍କାର, ପ୍ରଣାମ। ଆପଣମାନେ ଆଜି ଏତେ ଦୂରରୁ, ମାନେ କେବଳ ତ କଟକ ନୁହଁ, କଟକ ଜିଲ୍ଲା ନୁହଁ, ସମସ୍ତ ଜିଲ୍ଲାରୁ ଆପଣମାନେ ପୁରା ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯେତେ ଜଣ ଅଛନ୍ତି, ସମସ୍ତେ ଆସି ଏଠି ଅଛନ୍ତି। ଆଉ ସମସ୍ତେ ଏତେ ପେସେଣ୍ଟଲି ବି ଆପଣ ଧୈର୍ଯ୍ୟ ସହିତ ଶୁଣୁଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତ ମୁଁ ଆରମ୍ଭ କରିବି ଯେ ପ୍ରଥମେ ଯେତେବେଳେ ଛୁଆଟେ ଜନ୍ମ ନିଏ, ସେତେବେଳେ ଗୋଟେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଉକ୍ତିରୁ କହୁଛି ଯେ ଯେତେବେଳେ ଜନ୍ମ ନିଏ, ଭଗବାନ ତିନୋଟି ଜିନିଷ ଦିଅନ୍ତି ଗୋଟେ ଛୁଆକୁ ଜନ୍ମ ହେଲା ବେଳକୁ। ପ୍ରଥମେ ଦିଅନ୍ତି ଶ୍ୱାସ ଦିଅନ୍ତି। ମାନେ ଆମେ ତ ମା ପେଟରେ ଥାଉ ଛୁଆଟେ, ସେତେବେଳେ ସେ ନିଶ୍ୱାସ ନେଇ ନଥାଏ। ସେ ତାର ଯୋଉ ଅମ୍ବିଲିକାଲ କର୍ଡ ଥାଏ ଆମର ଯୋଉଟା, ସେଇ କର୍ଡ ଦ୍ୱାରା ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। କିନ୍ତୁ ଯେତେବେଳେ ଜନ୍ମ ହୁଏ, ପ୍ରଥମେ ତାକୁ ନିଶ୍ୱାସ ଦିଅନ୍ତି, ତାପରେ ତାକୁ ଧ୍ୱନି ଦିଅନ୍ତି। ମାନେ ଯେତେବେଳେ ଛୁଆଟା କାନ୍ଦେ, ସେତେବେଳେ ଆମେ ଜାଣୁ କି ହଁ, ଧ୍ୱନି ଆସିଲା। ଆଉ ତାପରେ ତ ଦିଅନ୍ତି ବିତ୍ତ ବି ଦିଅନ୍ତି, ମାନେ ସମ୍ପତ୍ତି ବି ଦିଅନ୍ତି। ତିନିଟା ଜିନିଷ ଆମର ଠାକୁର ଆମକୁ ଦିଅନ୍ତି। ତ ଆମ ଭିତରେ ଯୋଉ ବିଶିଷ୍ଟ ଜିନିଷ ହେଲା ଶ୍ୱାସ ଦିଅନ୍ତି ଆଉ ଧ୍ୱନି ଦିଅନ୍ତି। ସେଇ ଧ୍ୱନିଟାକୁ ହିଁ ଆମେ ଯେତେବେଳେ ଗୋଟେ ପ୍ରଣାଳୀରେ, ଗୋଟେ ସଂଯତ ଭାବରେ ପରିପ୍ରକାଶ କରୁ, ତାକୁ ଆମେ କହୁ ଭାଷା। ତ ଭାଷା ବହୁତ ଆଦିମ କାଳରୁ ହିଁ ଆସିଯାଇଛି କି ଆମକୁ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ବହୁତ ବହୁତ ଭାବରେ ତାର ଅବଦାନ ରହିଛି ଭାଷାର। ଏଇ ଭାଷା ପାଇଁ, ଏଇ ଭାଷା ଯୋଗୁଁ ହିଁ ଆଜି ଆମର ରାଷ୍ଟ୍ରର ଯୋଉ ଚେତନା, ଯୋଉ ରାଷ୍ଟ୍ରୀୟତା ଯୋଉଟା ଆମେ କହୁଛୁ, ସେଇଟା ଆଜି ବଜାୟ ରହିଛି କେବଳ ଏଇ ଭାଷା ପାଇଁ। ତେଣୁ ରାଷ୍ଟ୍ରଦୀପ ଗୋଟେ ଏମିତି ଗୋଟେ ପତ୍ରିକା, ଯୋଉଟାକି ଦୀପ ଭଳିଆ ଜଳି ଜଳିକିନା ସମସ୍ତଙ୍କୁ ରାଷ୍ଟ୍ରୀୟ ଚେତନାରେ ଉଦ୍ବୁଦ୍ଧ କରାଉଛି। ସୋ ଆମେ ତ ପତ୍ରିକା କହିବାନି, ଏଇଟା ଗୋଟେ ଆମର ଗୋଟେ ପ୍ରଣାଳୀ, ଗୋଟେ ପ୍ରଚାର ସିଷ୍ଟମ ଯୋଉଟା କହନ୍ତି। ମାନେ ଆମେ ଏଇଟା ପତ୍ରିକା ନୁହଁ, ଏଇଟା କୌଣସି ଗୋଟେ ଯେମିତି ଆମେ ପଢୁଛୁ, ବଜାରରେ ଉପଲବ୍ଧ ଅଛି, ଯୋଉଟା ପ୍ରଫିଟ ମେକିଂ, ଯୋଉଟା ଲାଭଦାୟକ ଆମକୁ ଲେଖା ପତ୍ରିକା, ସେଭଳିଆ ନୁହଁ। ଏଇଟା ଗୋଟେ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି। ତ ରାଷ୍ଟ୍ର ଆଉ ବହୁତ ଜାଗାରେ ଯେମିତି ଘରର ଅଭିଭାବକ ଥାଆନ୍ତି, ବାପା ମା ଥାଆନ୍ତି, ଛୁଆଟେ ଜନ୍ମ ହେଲେ ଯେତେବେଳେ ସେ କହିବା ଷ୍ଟାର୍ଟ ହୁଏ, ତାର ବଢିବା ଷ୍ଟାର୍ଟ ହୁଏ ଧୀରେ ଧୀରେ, ଅଭିଭାବକ ମାନେ, ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ନିକଟ ବାପା ମାଙ୍କ ମାନେ ଦାଦା ହୁଅନ୍ତୁ, ମାଉସୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ କଣ କରନ୍ତି? ଗୋଟେ ଚରିତ୍ର ଗଠନରେ ସାହାଯ୍ୟ କରନ୍ତି। ସେମିତି ଆମର ଏଇ ପତ୍ରିକା, ଏଇ ରାଷ୍ଟ୍ରଦୀପ ଆମର ଗୋଟେ ଚରିତ୍ର ନିର୍ମାଣ, ରାଷ୍ଟ୍ର ନିର୍ମାଣ, ରାଷ୍ଟ୍ର ଚେତନା, ଏଇଥିରେ ଆମକୁ ସାହାଯ୍ୟ କରେ। ଆଉ ଆପଣମାନେ ହଉଛନ୍ତି ମେନ୍ ଜିନିଷ, ମାନେ ମୂଳ ଯୋଉମାନେ କି ଏଥିରେ ହେଲ୍ପ କରୁଛନ୍ତି। ତେଣୁ ଆପଣମାନେ ହଉଛନ୍ତି ବହୁତ ମହାନ। ଆଉ ରାଷ୍ଟ୍ରଦୀପ ପତ୍ରିକାଟା ଆମର ବହୁତ ବିରୋଧୀ ଯୋଉମାନେ, ମାନେ ଧରନ୍ତୁ ଆମର ଭାରତୀୟତା, ମାନେ ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଭାରତୀୟ, ସେଥିପାଇଁ ମୁଁ ଗର୍ବିତ। ତ ଏଇ ଯୋଉ ଜିନିଷଟା ଆଉ ଆମର ଏଇ ଆକୁ ଯେମିତି କୌଣସି ଶକ୍ତି, କୌଣସି ବାହାର ଶକ୍ତି ହଉ କିମ୍ବା ବିକୃତ ଚିନ୍ତାଧାରା ଯୋଉଟା, ମାନେ ରୁଗ୍ଣ ମାନସିକତା ହଉ, ଏଇଟା ଯେମିତି ନଷ୍ଟ ନ କରୁ, ସେଇଟା ପାଇଁ ଆମକୁ ଏଇ ରାଷ୍ଟ୍ରଦୀପ ପତ୍ରିକା, ରାଷ୍ଟ୍ରଦୀପ ଲେଖାଟା ଆଉ ଏଇ ଯୋଉ ମାନସିକତାଟା ଆମକୁ ବହୁତ ସାହାଯ୍ୟ କରେ। ତେଣୁ ଆମେ ଯଦି ବି କିଏ କିଛି କରୁଛି, ଆମେ ଏଇ ପତ୍ରିକା ମାଧ୍ୟମରେ ତାକୁ ସେମାନଙ୍କୁ ଜଣେଇ ଦଉ ଆଉ ଲୋକମାନଙ୍କୁ ବି ସେମାନଙ୍କୁ ଏଇ ଧାରଣାଟା ଦଉ କି ମାନେ ଏୟା ଏୟା କରୁଛନ୍ତି ଆଉ ଠିକ ଜିନିଷଟା ହେଲା ଏଇଟା। ସୋ ଏଇଟା ଖାଲି ପତ୍ରିକା ତ ନୁହଁ, ଏଇଟା ହଉଛି ଅଭିଭାବକ, ଗୋଟେ ରାଷ୍ଟ୍ର ନିର୍ମାଣର ଅଭିଭାବକ ଭାବରେ ଆମର ଏଇ ପତ୍ରିକା ବର୍ତ୍ତମାନ କାର୍ଯ୍ୟ କରୁଛି। ତ ମୁଁ ଏଇ ପତ୍ରିକାର ବହୁତ ଉନ୍ନତି, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଏଇଟା ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ, ମାନେ ଆମେ ଆଜି ଯଦି କିଛି ବୁଣିବା, ଆମେ ବହୁତ ବର୍ଷ ପରେ ଆମେ ସେଟାକୁ ପାଇବା। ତ ଆମର ଏଇ ବିଚାର ମାଧ୍ୟମରେ, ଏଇ ପତ୍ରିକା ମାଧ୍ୟମରେ ଆମେ ରାଷ୍ଟ୍ରୀୟତା, ମାନେ ନ୍ୟାସନାଲିଟି ଯୋଉଟା ଆମେ ସେଇଟାକୁ ଆମେ ବଢେଇବା। ଆମର ବଢେଇକିନା ଆମେ କହିବା କି ଭାରତୀୟ, ଆମେ ହେଲୁ ଭାରତୀୟ। ଆଣ୍ଡ ଭାରତର ଯୋଉ ମୂଳ ମନ୍ତ୍ର, ଯୋଉ ସଂସ୍କୃତି ଅଛି।
ବହୁତ ଆଦିମ କାଳରୁ, ଆମେ ସେଟାକୁ ବଜାୟ ରଖିବା, ସେଥିରୁ କାହାକୁ ବି ଆମେ ଭ୍ରଷ୍ଟ ହେବା ପାଇଁ ଦେବା ନାହିଁ। ତ ଏଇସବୁ ଜିନିଷ ଯଦି ଆମେ ଛୋଟ ଛୁଆଟାକୁ ବହୁତ ଛୋଟ ବୟସରୁ କହି ଆସିବା, ତାହେଲେ ବଡ଼ ହେଲେ କେବେ ବି ସେ କେବେ ବି ତାର ଲକ୍ଷ୍ୟରେ ବିଚ୍ୟୁତ ହବ ନାହିଁ। ତେଣୁ ମୋର ଧାରଣା ଆଉ ମୋର ବିଶ୍ୱାସ ବି ଯେ ଏଇ ଜିନିଷଟାକୁ ଆମେ ଠିକ ଭାବେ ଏଟାକୁ ବଢ଼େଇ ପାରିବା। ଆଉ ଆମର ମିଶ୍ର ବାବୁ ଅଛନ୍ତି, ଆମର ବୋଷ ସାର୍ ଅଛନ୍ତି, ମହାପାତ୍ର ବାବୁ ଅଛନ୍ତି, ଆଉ ଆଜି ରାଜକୁମାର ଜି ବି ତ ବହୁତ କଥା କହିଲେ, ଯୋଉଟାକି ମୋ ପାଇଁ ପୁରା ନୂଆ ଥିଲା। ବହୁତ ଜିନିଷ ମୁଁ ଜାଣିବାକୁ ପାଇଲି। ତ ଏମାନଙ୍କ ତତ୍ତ୍ୱାବଧାନରେ ମୁଁ ଆଶା ଆଉ ବିଶ୍ୱାସ କି ଏଇ ଜିନିଷଟା ଆଗକୁ ବହୁତ ବଢ଼ିବ ଆଉ ଆର ବର୍ଷକୁ ଆମେ ଆହୁରି ଆଠୁ ବଡ଼ ଆକାରରେ, ବଡ଼ ଇଏରେ ଆମେ ଆକୁ ପାଳନ କରିପାରିବା। ସୋ ବର୍ତ୍ତମାନ ଯୋଉ ରାଷ୍ଟ୍ରଦୀପ ପତ୍ରିକାଟା ଆମେ ଉନ୍ମୋଚନ କଲୁ, ସେଠାରେ ଅଛି କି ମାନେ ବୈଭବ, ସେଟା ତ ବୈଭବ ମାନେ ହେଲା ପ୍ରସ୍ପେରିଟି। ତ ଗୋଟେ ନୂତନ ପରମ ବୈଭବ ମାନେ ଅଲ୍ଟିମେଟ ପ୍ରସ୍ପେରିଟି। ତ ଆମେ ultimate prosperity towards Mother India। ତ ଆମେ ସେଇଟା ହିଁ କାମନା କରିବା କି ଆମ ମଦର ଇଣ୍ଡିଆ ଅଲ୍ଟିମେଟ ପ୍ରସ୍ପେରିଟିରେ ପହଞ୍ଚୁ। ଆଉ ଆମେ ଯେତିକି ବିରୋଧୀ ଚିନ୍ତାଧାରା ଅଛି, ଯାହା ବି ଅଛି, ଆମେ ତାକୁ ଜଷ୍ଟ ଆମେ ତାକୁ ବାହାର ହିଁ କରିଦେବା ସମାଜରୁ। ଆଉ ଆମେ ଛୋଟ ଛୋଟ ଛୁଆମାନଙ୍କୁ ଏଇ ପଥରେ ଆଗେଇ ନେବା। ଆଉ ଗୋଟେ ଜିନିଷ ହେଲା, ଗତକାଲି ଥିଲା ବିଶ୍ୱ କ୍ୟାନ୍ସର ଦିବସ। ମୁଁ ଜଣେ କ୍ୟାନ୍ସର ବିଶେଷଜ୍ଞ, ତ ମୁଁ ଚାହୁଁଛି କି ଆମ ସମାଜ, ମୁଁ ଏବଂ ମୋର ଯାହା ବି ଅଛନ୍ତି ସହକର୍ମୀ ମାନେ, ଆମେ କାଲି ଗୋଟେ ମିଟିଂ ରଖିଥିଲୁ। ତ ଆମେମାନେ ଚାହୁଁଛୁ କି ଗୋଟେ ସୁସ୍ଥ ମାନସିକତା, ସୁସ୍ଥ ଦେହ, ମାନେ ସୁସ୍ଥ ମଣିଷ ହିଁ ଗୋଟେ ସୁସ୍ଥ ଚିନ୍ତା କରିପାରିବ। ତେଣୁ ମୁଁ ବି ଚାହୁଁଛି କି ଆପଣମାନେ ଟିକେ ଆୱେର ହୁଅନ୍ତୁ। ମୁଁ ଏଇ ଫୋରମରେ କ୍ୟାନ୍ସର ବିଷୟରେ କହିବାଟା ଠିକ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଯେତେବେଳେ ଆପଣଙ୍କୁ ଏତେ ଗ୍ୟାଦରିଂ ପାଉଛି, ତ ମୁଁ ଚାହୁଁଛି କି ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଆଉ ଯୋଉଟା କି କରୁଛି, ଯେତିକି କ୍ୟାନ୍ସର ବିଷୟରେ ଟିକେ ସଚେତନ ରୁହନ୍ତୁ, କାହିଁକି ନା ସୁସ୍ଥ ଦେହ ଥିଲେ ହିଁ ସୁସ୍ଥ ମସ୍ତିଷ୍କ ଆସିବ, ସୁସ୍ଥ ଚିନ୍ତାଧାରା ବି ଆସିବ। ଧନ୍ୟବାଦ, ନମସ୍କାର।